ଅତି ବିଧ୍ୱଂସକାରୀ ହେଲା ଅତି ବିରଳ ବାତ୍ୟା। ଚାରି ଦେଶରେ ମହାପ୍ରଳୟ ରଚିଲେ ବଙ୍ଗୋପସାଗର ଯୋଡ଼ା ବାତ୍ୟା। ଦକ୍ଷିଣ ଏସିଆ ଓ ଦକ୍ଷିଣ ପୂର୍ବ ଏସିଆରେ ତାଣ୍ଡବ କଲେ ବାତ୍ୟା ସେନ୍ୟାର ଓ ଡିଟୱା। ହଜାରେରୁ ଅଧିକ ଜୀବନ ଗଲାଣି। ମୃତ୍ୟୁ ସଂଖ୍ୟା ଆହୁରି କେତେ ବଢ଼ିବ ତାର ଠିକଣା ନାହିଁ। ଶହ ଶହ ଲୋକ ନିଖୋଜ। ନଭେମ୍ବର ଶେଷ ଭାଗରେ ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ଦୁଇ ଅତି ବିରଳ ବାତ୍ୟା ଇଣ୍ଡୋନେସିଆ, ଥାଇଲାଣ୍ଡ, ମାଲେସିଆ ଓ ଶ୍ରୀଲଙ୍କାରେ ବ୍ୟାପକ ଧ୍ୱଂସଲୀଳା କରିଛି। ବେଶୀ କ୍ଷୟକ୍ଷତି କରିନି ପବନ, କିନ୍ତୁ ବର୍ଷା ଆଣିଛି ଜଳ ପ୍ରଳୟ। ଭୟଙ୍କର ବର୍ଷା ଯୋଗୁଁ ବନ୍ୟା ଓ ଭୂସ୍ଖଳନରେ ଛାରଖାର ହୋଇଯାଇଛି ଚାରି ଦେଶ। ଶହ ଶହ ଗାଁ ମାଟିରେ ପୋତି ହୋଇଯାଇଛି। ଲକ୍ଷ ଲକ୍ଷ ଲୋକ ବାସହରା ହୋଇଛନ୍ତି। ଧୋଇ ହୋଇଯାଇଛି ରାସ୍ତା, ଭାସିଯାଇଛି ପୋଲ। କେବଳ ଇଣ୍ଡୋନେସିଆରେ ମୃତ୍ୟୁ ସଂଖ୍ୟା 500 ଟପିଲାଣି। 500ରୁ ଅଧିକ ନିଖୋଜ ଅଛନ୍ତି। ଥାଇଲାଣ୍ଡରେ 200ରୁ ଅଧିକ ଜୀବନ ନେଇଛି ସେନ୍ୟାର। 20 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ମାଲେସିଆରେ ମଧ୍ୟ 150 ଜଣଙ୍କ ମୃତ୍ୟୁ ହୋଇଛି। ବାତ୍ୟା ସେନ୍ୟାର ଯୋଗୁଁ 2025 ସି ଗେମ୍ସ କାର୍ଯ୍ୟକ୍ରମ ସ୍ଥାନାନ୍ତର ହୋଇଛି। ସେଭଳି ବାତ୍ୟା ଡିଟୱା ଶ୍ରୀଲଙ୍କାକୁ ଶ୍ରୀହୀନ କରିଦେଇଛି। 350ରୁ ଅଧିକ ଜୀବନ ନେଲାଣି। ପ୍ରାୟ 400 ଲୋକ ନିଖୋଜ ଅଛନ୍ତି। ଧ୍ୱଂସଲୀଳା କରିଛି ଭୟଙ୍କର ବନ୍ୟା ଓ ଭୂସ୍ଖଳନ। ଭାରତ ଉପକୂଳରେ ମଧ୍ୟ ଧନଜୀବନ ହାନି କରିଛି ଡିଟୱା। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଆଶୁତୋଷ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସେନ୍ୟାର ଓ ଡିଟୱା କାହିଁକି ଏଭଳି ବିଧ୍ୱଂସକାରୀ ରୂପ ଦେଖାଇଛି ଏବଂ ପ୍ରବଳ ବର୍ଷା, ବନ୍ୟା, ଭୂସ୍ଖଳନ ଯୋଗୁଁ ଏତେ ଲୋକଙ୍କ ଜୀବନ ଗଲାଣି, ଶ୍ରୀଯୁକ୍ତ ମହାନ୍ତି?
ବର୍ତ୍ତମାନ ସୁଦ୍ଧା ଯୋଉ ଆମର ୱାର୍ଲଡ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯୋଉ ଇନଫର୍ମେସନ ଦେଇଛି, ବୋଥ ଟ୍ୱିନ୍ ଯୋଉ ସାଇକ୍ଲୋନିକ ଇଭେଣ୍ଟ ହେଇଛି ଆପଣଙ୍କର ଏଇ ଟୁଆ ଆଣ୍ଡ ଯୋଉ ଆପଣଙ୍କର ଏଇ ଶ୍ରୀଲଙ୍କାରେ ବହୁତ କ୍ଷୟକ୍ଷତି ହେଇଛି। More than 500, almost 500 death ଅଛି, କାଜୁଆଲିଟି। ତ ଏଇଟା ଗୋଟେ ଟିପିକାଲ ସିଚୁଏସନ ଯୋଉଟା କି ଆପଣ ବହୁତ ମାନେ ଅଲମୋଷ୍ଟ 10 ଇୟର୍ସ ପରେ ଏଇଭଳିଆ ଘଟଣା ଘଟିଛି। ଆପଣ ଦେଖିବା, ସି ସର୍ଫେସ ଟେମ୍ପରେଚର ଯେତେବେଳେ ଆପଣଙ୍କର ବୃଦ୍ଧି ପାଏ ଆଉ କିଛିଟା ଗୋଟେ ସିଚୁଏସନ ଯୋଉଟା କି ଆପଣଙ୍କର ସାଇକ୍ଲୋନ କୁ ତାର ଗୋଟେ ଏନର୍ଜି ଯୋଗାଏ, ସେଇଟା ସିଚୁଏସନ ଟା ବହୁତ ମାନେ ସାଉଥ ଇଷ୍ଟ ଏସିଆରେ ଏବଂ ସାଉଥ ଏସିଆରେ ବହୁତ ଗୋଟେ ମାନେ ଅତ୍ୟଧିକ ଭୟଙ୍କର ରୂପ ନେଇଛି।
ଆଜ୍ଞା, ଏବଂ ଏ ଯୋଡ଼ା ବାତ୍ୟା ଏବଂ ଅତି ବିରଳ ବୋଲି କୁହାଯାଉଛି କାହିଁକି, ଶ୍ରୀଯୁକ୍ତ ମହାନ୍ତି?
ହଁ, ବହୁତ ଆପଣ ସିନୱାର ଆଉ ଦିଟୁଆ ଯୋଉ ଆପଣଙ୍କର ଘଟିଛି ଦିଟା ସିଚୁଏସନ, ଏଇଟା ଗୋଟେ ୟୁନିକ୍ ସିଚୁଏସନ ଯୋଉଟା କି ବହୁତ ଦିନ ପରେ ଘଟିଛି। କାରଣ ବହୁତ ସମୟରେ ଦେଖାଯାଏ ଯେ ଆଇଦର ଆପଣଙ୍କ ସାଉଥ ଏସିଆରେ କିମ୍ବା ସାଉଥ ଇଷ୍ଟ ଏସିଆରେ ଅଲଗା ଅଲଗା ଟାଇମରେ, ଟାଇମିଂଟା ଡିଫରେଣ୍ଟ ଟାଇମରେ ହୁଏ। କାରଣ ମାନେ ଆମେ ଯୋଉ 100 ବର୍ଷ ସାଇକ୍ଲୋନିକ ଆନାଲିସିସ୍ କରିଛୁ, ତାର ଗୋଟେ ଆମେ ଆନାଲିସିସରେ ଆମେ ପାଇଥିଲୁ ବହୁତ କମ ସମୟରେ ଏଇ ଟାଇପର ସାଇକ୍ଲୋନିକ ଇଭେଣ୍ଟ ହୁଏ, ଯୋଉଥିରେ କି ଏତେ ଗୁଡେ ଆପଣଙ୍କର ମାନେ କ୍ଷୟକ୍ଷତି। ବହୁତ ସାଇକ୍ଲୋନିକ ଇଭେଣ୍ଟରେ ଆପଣ ଦେଖିବେ ବହୁତ ଫ୍ଲଡିଂ ବି ହେଇଛି, ଲ୍ୟାଣ୍ଡସ୍ଲାଇଡ ହେଇଛି, ତା ସହିତ ବହୁତ ଗୁଡାଏ ଏରିଆରେ ଡେଷ୍ଟ୍ରକ୍ସନ ବହୁତ ପରିମାଣରେ ହେଇଛି। ବର୍ତ୍ତମାନ ସୁଦ୍ଧା ଜଣା ପଡିନି ଯେ କେତେ ତାର ଡେଥ୍ ଲେଭେଲ, କେତେ ଇକୋନୋମିକ ଲେସ୍, ଯୋଉ ଡେଥ୍ ଲସେସ୍ ସବୁ ହେଇଛି, ସୋସିଓ ଇକୋନୋମିକ ଲସ୍ ହେଇଛି, ତାର ଏପର୍ଯ୍ୟନ୍ତ ସୁଦ୍ଧା କିଛି ଜଣା ପଡିନି। After one day 2 days we'll get all detail information. ଏଇ ସିଚୁଏସନ ହବାର କାରଣ ଆମେ ଯାହା ଦେଖିବା ଯେ ଏଇଟା unique situation because of the ଯୋଉ ଏଲନିନୋ ଇମ୍ପାକ୍ଟ, ସେଇଟା ଗୋଟେ ଆପଣଙ୍କର ବଡ ଯାହା ଆପଣ ବର୍ତ୍ତମାନ ଫାର୍ଷ୍ଟ ରିଭ୍ୟୁ ରିସର୍ଚ୍ଚ ରିପୋର୍ଟରେ ଆମେ ପାଉଛୁ।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ହଜାରରୁ ଅଧିକ ଲୋକଙ୍କ ଜୀବନ ଯିବା ଏବଂ କେତେ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବ ତାହା ମଧ୍ୟ ବର୍ତ୍ତମାନ ଅନୁମାନ କରିବା କଷ୍ଟକର, କାରଣ ଆହୁରି ଶହ ଶହ ଲୋକ ନିଖୋଜ ଅଛନ୍ତି। ଚାରି ଦେଶରେ ଏଭଳି ବିଧ୍ୱଂସ ରଚିବା ବାତ୍ୟା ଏବଂ ଇଏ ଯୋଡ଼ା ବାତ୍ୟା, ଏଭଳି ଭୟଙ୍କର ରୂପ ବାତ୍ୟା ନେବା, ଏତେ ବର୍ଷା, ପ୍ରବଳ ବର୍ଷା ହେବା, ବନ୍ୟା, ଭୂସ୍ଖଳନ, ବାତ୍ୟାର ପ୍ରବଳତା ବଢ଼ିବା, ଇଏ କ'ଣ କାରଣ ଏହା ପଛରେ ରହୁଛି? ଗ୍ଲୋବାଲ ୱାର୍ମିଂ କଥା ଆପଣ ଯଦି କହିବେ, ଆଗକୁ ମଧ୍ୟ ବାତ୍ୟାର ଏଭଳି ଭୟଙ୍କର ରୂପ ବଢ଼ିବ ବୋଲି କହିପାରିବା ଆଗକୁ, ଶ୍ରୀଯୁକ୍ତ ମହାନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା ଆପଣ ଏଇଟା ଗୋଟେ ଭାରି ୟୁନିକ୍ ସିଚୁଏସନ। ଆପଣ ଏଟାକୁ ତିନି ଚାରିଟା ପାରାମିଟର ଆମେ ଦେଖିବା ଯେ global warming one of the aspect, climate change one another aspect, ତାପରେ ସି ସର୍ଫେସ ଟେମ୍ପରେଚର ଆଉ ଯୋଉ ଆମର ଯୋଉ ସାଇକ୍ଲୋନିକ I ତାର ଯୋଉ ମୁଭମେଣ୍ଟ, ଆମେ ସେଇ ଅନୁସାରେ ଦେଖିବା।
ତାର ସେଇ ଆକଳନ ଅନୁସାରେ ଦେଖିବା ଯେ ଲାଷ୍ଟ ଆପଣଙ୍କର 30-40 ଇୟର୍ସରେ ଏଇଭଳିଆ ୟୁନିକ୍ ଗୋଟେ ଘଟଣା, ଯୋଉଠିକି ବହୁତ ଗୁଡିଏ ଦେଶ, ଆପଣ ମାଲେସିଆ ହଉ, ଆପଣଙ୍କ ଥାଇଲାଣ୍ଡ ହଉ, ଫିଲିପାଇନ୍ସ ଉପକୂଳ ହଉ, ଏପଟେ ଆମର ଆପଣଙ୍କର ଶ୍ରୀଲଙ୍କା ହେଇଛି। ତାପରେ somehow it has not impacted Indian coast like Tamil Nadu, ଯେହେତୁ ଏଟା ନିୟରେଷ୍ଟ ପାର୍ଟ। ତ ଏଇ ସବୁ ଜାଗାରେ ଏଇଭଳିଆ ଟାଇପର ଘଟଣା ଘଟୁଛି। ଆଉ ତାପରେ ଆମେ ବି ଏକ୍ସପେକ୍ଟ କରିବା ୱିଦିନ୍ ଲାଷ୍ଟ 3-4 ଇୟର୍ସ ଦେଖିବା ଏମିତିଆ ଘଟଣା regularly is a common phenomenon, ଏ ତ ଘଟୁଛି।
ନିହାତି ରେଗୁଲାରଲି ଯେମିତି ଆପଣ କହିଲେ, ଏଭଳି ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ବିଶ୍ୱ ଏବଂ ଏଇ ବିଧ୍ୱଂସକାରୀ ରୂପ ଦେଖାଇଛି ଅତି ବିରଳ ବାତ୍ୟା ଯୋଡ଼ା ବାତ୍ୟା ଚାରି ଦେଶରେ ତାଣ୍ଡବ ରଚିଛି। ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ମହାନ୍ତି, ପାଣିପାଗ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।